ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଚଳାଚଳକୁ ନେଇ ବଢ଼ିଲା ଆଶା। କେବଳ ଶତ୍ରୁ ରାଷ୍ଟ୍ର ଆମେରିକା ଏବଂ ଇସ୍ରାଏଲ, ଏହା ସହିତ ୟୁରୋପ ଲାଗି ହର୍ମୁଜ ପ୍ରଣାଳୀ ବନ୍ଦ କରାଯାଇଛି ବୋଲି ସ୍ପଷ୍ଟ କରିଛି ଇରାନ। ବିଶ୍ୱ ବାଣିଜ୍ୟ ତୈଳ ଯୋଗାଣର ପ୍ରମୁଖ ମାଧ୍ୟମ ହର୍ମୁଜ ପ୍ରଣାଳୀକୁ ନେଇ ଇରାନ ଏବଂ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କୋର ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି, ଯାହା ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ସୂଚନା ଅନୁସାରେ, ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ହର୍ମୁଜ ପ୍ରଣାଳୀ ବନ୍ଦ କରିଦେଇଛି ଇରାନ। କୌଣସି ଜାହାଜ କଟକଣା ନ ମାନିଲେ ଧ୍ୱଂସ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ହର୍ମୁଜ ଉଭୟ ପଟେ ସମୁଦ୍ରରେ ଅଟକି ରହିଛି 36ଟି ଭାରତୀୟ ଜାହାଜ। 24ଟି ପଶ୍ଚିମରେ, 12ଟି ଜାହାଜ ପୂର୍ବରେ ଅଟକି ରହିଥିବା ସୂଚନା ରହିଛି। କଟକଣା ପରେ 23ଟି ଜାହାଜ ଭାରତୀୟ ନାବିକ ମଝି ସମୁଦ୍ରରେ ଫସି ରହିଛନ୍ତି। ଭାରତୀୟ ଜାହାଜ ଚଳାଚଳକୁ ନେଇ ସବୁଜ ସଂକେତ ଦେଇଛି ଇରାନ। ଏହି ସାମୁଦ୍ରିକ ପଥ କେବଳ ଶତ୍ରୁ ରାଷ୍ଟ୍ରଗୁଡ଼ିକ ପାଇଁ ବନ୍ଦ ରଖାଯାଇଛି। ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ ବନ୍ଦ ରହିଛି ହର୍ମୁଜ ପ୍ରଣାଳୀ। ସେମାନଙ୍କର ପାଶ୍ଚାତ୍ୟ ସହଯୋଗୀ ରାଷ୍ଟ୍ରମାନଙ୍କ ପାଇଁ ମଧ୍ୟ ବନ୍ଦ ରହିଛି। ଭାରତ ଭଳି ବନ୍ଧୁ ରାଷ୍ଟ୍ରମାନଙ୍କର ଜାହାଜ ଚଳାଚଳକୁ ନେଇ ବଢ଼ିଛି ଆଶା। ତୈଳବାହୀ ଏବଂ ମାଲବାହୀ ଜାହାଜ ବିନା ବାଧାରେ ଯାତାୟାତ କରିପାରିବ। Bureau report, news room.